ଆରସିବି ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡିଓରେ ଧୋନିଙ୍କ ଏକ ଝଲକ ଦେଖିବାକୁ ମିଳିଥିଲା, ଯାହାକି ପ୍ରଶଂସକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଏହି ଦୃଶ୍ୟ ସେତେବେଳରେ ଥିଲା ଯେତେବେଳେ କି ରାଜସ୍ଥାନ ରୟାଲ୍ସ 49 ରନ୍ ସ୍କୋରରେ ଛଅଟି ୱିକେଟ୍ ହରାଇବା ପରେ ଅସୁବିଧାରେ ପଡ଼ିଥିଲା। ଏହାପରେ ଇନିଂସର ଅଷ୍ଟମ ଓଭରରେ ଆରସିବିର ଯୁବ ୱିକେଟ୍ କିପର ଅନୁଜ ରାବତ ଧୋନିଙ୍କ ଷ୍ଟାଇଲରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ରନ୍ ଆଉଟ୍ କରିଥିଲେ, ଯାହା ଦର୍ଶକମାନଙ୍କୁ ଅଧିକ ପସନ୍ଦ ଆସିଥିଲା। ଏହି ରନ୍ ଆଉଟ୍ ସମୟରେ ଅଶ୍ୱିନ କ୍ରିଜ୍ ଠାରୁ ବେଶୀ ଦୂରରେ ନଥିଲେ ଏବଂ ଫିଲ୍ଡରଙ୍କ ଥ୍ରୋ ମଧ୍ୟ ୱିକେଟ୍ କିପର ପାଖକୁ ଯାଇନଥିଲା। ତେବେ ଅନୁଜ ରାବତ ବଲ୍ ଧରିବାକୁ ନ ଚାହିଁ ସିଧାସଳଖ ଧୋନିଙ୍କ ଷ୍ଟାଇଲରେ ଦୁଇ ଗୋଡ଼ ମଝି ଦେଇ ଷ୍ଟମ୍ପ ଉପରକୁ ଫିଙ୍ଗି ଦେଇଥିଲେ। ତେବେ ଅନୁଜଙ୍କ ଏହି ଲୁକ୍ରେ ଅଶ୍ୱିନଙ୍କ ଇନିଂସ ମଧ୍ୟ ଶେଷ ହୋଇଥିଲା। ଅନୁଜଙ୍କ ଏହି ରନ୍ ଆଉଟ୍ର ଦୃଶ୍ୟ ସୋସିଆଲ ମିଡିଆରେ ପ୍ରଶଂସକମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। ୱିକେଟ୍ କିପିଂରେ ଚମତ୍କାର ପ୍ରଦର୍ଶନ କରିବା ସହ ଅନୁଜ ରାବତ ବ୍ୟାଟ୍ ସହ ମଧ୍ୟ ସର୍ବୋତ୍ତମ ପ୍ରଦର୍ଶନ କରିଥିଲେ। ଶେଷ ଓଭରରେ ବ୍ୟାଟିଂ କରୁଥିବା ବେଳେ ଅନୁଜ ମାତ୍ର 11ଟି ବଲରେ 29 ରନ୍ର ବିସ୍ଫୋରକ ଇନିଂସ ଖେଳି ଅପରାଜିତ ରହିଥିଲେ।